ଏ ପଡ଼ିଗଲା ରେ ରେ, ଯାଇପାରୁନି ପୁଅ। ଆଉ ଏ ବୁଢ଼ା ଲୋକଟା, ତୁ ବୁଢ଼ା ଲୋକ, ବୁଢ଼ା ଲୋକଙ୍କ ଭଳିଆ ଚାଲିଲୁ ପୁଅ। ପୁଅ ବୁଢ଼ା ଲୋକ ଚାଲିଲୁ, ବୁଢ଼ା ଲୋକ, ବୁଢ଼ା ଲୋକ କେମିତି ଚାଲନ୍ତି, ଚାଲିଲୁ। ତ ସାଙ୍ଗମାନେ ଦେଖନ୍ତୁ ବୁଢ଼ା ଲୋକ। ଏବେ ସାଙ୍ଗମାନେ ସେ ରେଡ଼ି ହେଇଛି ଅଟୋରେ ଯିବା ପାଇଁ ଆଉ ଆସିଛି ସେଥିପାଇଁ କି ସବୁଦିନ ଖାଲି ସକାଳ ହେଲା ମାନେ କହୁଛି ବାବା ଅଟୋ, ବାବା ଅଟୋ। ଏବେ ତାକୁ ନେଇକି ଯିବା ଆମେ ବୁଲେଇବା ପାଇଁ। ତ ଏବେ ଆଉ ଆପଣମାନେ ଲେଟ୍ କରନ୍ତୁନି ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ କରୁଛି ଆମ ପୁଅଙ୍କ ପାଖରୁ। ସକାଳୁ ସକାଳୁ ଆମେ ପୁଅକୁ ନେଇ ଆସିଛୁ ବାହାରି ଯିବା ପାଇଁ, କାହିଁକି ନା ପୁଅ ବିଶ୍ୱାସ କରିବେନି, ପୁଅ ଯେମିତି ସକାଳ ହେଲା ମାନେ କହୁଛି କି ଚାଲ ବାବା ଅଟୋ, ମୁଁ ଅଟୋ, ମୁଁ ଅଟୋ। ପୁଅ ଛୋଟ ପିଲା, କାହିଁ କହୁଛି ସକାଳୁ ସକାଳୁ ବାପା ନେଇକି ଯିବା, ବାପା ଅଟୋ, ବାପା ଅଟୋ। ମୁଁ ଆଉ ଡେରି ନକରି ପୁଅକୁ ସାଙ୍ଗେ ସାଙ୍ଗେ ନେଇ ଚାଲି ଆସିଲି। ତ ଏବେ ଆସିଲି, ତ ପୁଅ ଚାଲ ଯିବା ଆମେ ଅଟୋରେ ବସି ଟିକେ ବୁଲି ଆସିବା। ଭିଡ଼ିଓ ଆଗକୁ ଏମିତି କଣ୍ଟିନ୍ୟୁ କଲେ ଆପଣମାନେ ବୁଝିପାରିବେ। ଲାଇକ୍ କରିଦେବେ, କହିଲେ ଲାଇକ୍ କରିଦେବେ। ତା ସାଙ୍ଗମାନେ ଦେଖନ୍ତୁ, ପୁଅ ଆମର କହିଲା ଆପଣମାନେ ଗୋଟେ ଲାଇକ୍ ଟିକେ କରିଦେବେ। ବର୍ତ୍ତମାନ ପୁଅ ଦେଖନ୍ତୁ, ଆମର ପୁଅ ଅଟୋ ଉପରେ ବସି କେମିତି ଅଟୋକୁ, ଅଟୋର ସୁଇଚ୍, ହର୍ନ ସୁଇଚ୍ ପେ ପେ କରୁଛି। ପୁଅ ପେ ପେ କରୁଛି। ବାବା ଆମର ପେ ପେ କଲେ। ଆଉ ଏବେ ଆମେ ବାହାରି ଯିବା। ଆମର ଇଏ ହେଉଛନ୍ତି ଆମ ଖୁଡ଼ି, ଆମ ଖୁଡ଼ି ଯିଏ ପଛରେ ବସିଛନ୍ତି। ତ ଆମ ଖୁଡ଼ି କଥା ଟିକେ କହିପାରନ୍ତିନି, ଶୁଣି ବି ପାରନ୍ତିନି, କିନ୍ତୁ ଆମ ଘର ଆଡ଼େ ବୁଲିବା ପାଇଁ ଆସିଥିଲେ ସକାଳୁ ସକାଳୁ। ତ ମୁଁ ଭାବିଲି ଘର ଆଡ଼ିକି ତ ଯାଉଛି, ପୁରୁଣା ଘର ଆଡ଼େ ଟିକେ, ତ ସିଆଡ଼େ ଟିକେ ପୁଅକୁ ବୁଲାବୁଲି କରିବା। ରେଡି ରେଡି ସାଙ୍ଗମାନେ, ଏବେ ପୁଅ ଆମର ଅଟୋ ଷ୍ଟାର୍ଟ କରିଦେବ। ଅଟୋ ଚଲାଅ, ପେଲି ପେଲି ଚାଲ, ଚଲେଇକି ଚାଲ। ସାଙ୍ଗମାନେ କହୁନୁ, ଅନେଇକି କହୁନୁ ସେଠିକି। କେମିତି ଅଛ? ଭଲ ଅଛ? ଖାଇଛ? ଏମିତି କହ, ଖାଇଛ? କଣ ଖାଇଛ? ଆଉ ଖାଇଛ ତମେ? ଆଉ ଖାଇଛ? ତ ସାଙ୍ଗମାନେ, ମୁଁ ପଚାରୁଛି, ମୁଁ ପଚାରିଲି ସାଙ୍ଗମାନଙ୍କୁ, ପଚାର କଣ ଖାଇଛନ୍ତି, ତ ପୁଅ କହୁଛି ମୁଁ ହାଉ ଖାଇଛି। ଗାଡ଼ି ଚାଲିଲା, ଆମ ପୁଅ ବସିଛି, ଆଉ ଆମେ ଏବେ ଆଗକୁ ଆଗକୁ ଚାଲିଲୁ ପୁଅ ବୁଲିବା ପାଇଁ। ମାକୁ ସାଡ଼େ ଛାଡ଼ି ଦେଇ ଆସିଛୁ। ବୁଲାବୁଲି ସାରି ଦେଇଛି କାମ। ତ ଏବେ ପୁଅକୁ ଭାବିଲି କି ଯାଉଥିଲି ତ ବୁଲିବାକୁ ରୋଡ଼ ଆଡ଼େ, ତ ଭାବିଲି ପୁଅକୁ ଯିବି, ପୁଅକୁ ନଣ୍ଡା କରିଦେବି, କାହିଁକିନା ପୁଅର ଚୁଟି ରହିଲେ ପୁଅକୁ ଟିକେ ଜୋର ଥଣ୍ଡା ହେଇଯାଉଛି, ତା ଦେହଟା ଟିକେ ବି ଭଲ ରହିନଥିଲା। ସେଥିପାଇଁ ତ ଭାବିଲି ତାକୁ ଟିକେ ନଣ୍ଡା କରିଦେବା। ନଣ୍ଡା ହେବା ପାଇଁ କି ଯନ୍ତ୍ରପାତି ବାହାରିଲା। ଟାଟା କରିଦେ, ଟାଟା ଟାଟା କରିଦେ।
କାଗଜ ଦେଇଦେବ, କାଗଜ ଦେଇଦିଅ ସେଇଠି କାଗଜ।
ତ ଏବେ ସାଙ୍ଗମାନେ ଦେଖନ୍ତୁ, ପୁଅର ଜଟ ପଡ଼ିବ ବୋଲିକି ଗୋଟେ ମାଆଙ୍କ ପାଖରେ। ତ ଏବେ ପୁଅକୁ 5 ବର୍ଷ ହେଲେ ଜଟ ପଡ଼ିବ। ନନା କହିଲେ କି ତାର ସେ ଯେତିକି ଚୁଟି ଅଛି ତାକୁ ରଖିଦିଅ ଘରେ, ତାପରେ 5 ବର୍ଷ ହେଲା ପରେ ଏତକ ନେଇକି ଆସିବ, ତାର ମାନସିକ ପୂରଣ କରିବା। ତ ଠିକ ଅଛି, ପୁଅକୁ ଆମର ପୁଅକୁ ଗଜିନି ଷ୍ଟାଇଲ କରିବ। ଯାଉଛନ୍ତି ଯାଉଛନ୍ତି। ନଣ୍ଡା ହେଇଯାଇଛି ସାଙ୍ଗମାନେ, ଏବେ ସିଏ କହିଲେ ନଣ୍ଡା ହେଇଯାଇଛି। ପୁଅ ମୁଣ୍ଡରେ ହାତ ମାରିଦେଲୁ। ଟାକେଲା ନା, ଟାକେଲା ହଉ ନା ହଉ। କୁରକୁରି ଖାଇବୁ ନା କଣ କହୁଛୁ? ତ ଏବେ ଆମେ ସାଙ୍ଗମାନେ ଯାଉ ଯିବୁ, କିଛି ଜଳଖିଆ କରିବୁ। ତ ଜଳଖିଆ କରିସାରି ଆମେ ଫେର ବାହାରି ଯିବୁ ଘରକୁ। ତ ଏବେ ଆମେ ଫାଇନାଲି ରୋଡ଼ରେ କ୍ରସ୍ କରୁଛୁ। ଆଉ ରୋଡ଼ରେ ଆପଣମାନେ ବିଶ୍ୱାସ କରିବେନି ଯେଉଁ ଭଳିଆ ପରିଶ୍ରମ କରିକି ଯିବାକୁ ପଡ଼ୁଛି। ତ ଆମେ ଯାଉଛୁ ଏବେ ଜଳଖିଆ ଖାଇବୁ। ଇଟିଲି ଘୁଗୁନି ଦବଟି ପୁଅକୁ। ଏବେ ସାଙ୍ଗମାନେ ଦେଖନ୍ତୁ, ପୁଅ ଆମର ପୁଅ ଆଉ ତାଙ୍କ ଦାଦା ଦୁଇ ଜଣ ମିଶିକି ଖାଇବେ। ତ ଖାଇବା ସରିଲା ପରେ ଆମେ ଫଟାଫଟ ଆଉ ଲେଟ୍ କରିବାନି, ଏବେ ଘରକୁ ଯିବା, କାହିଁକି ନା କୁନୁ ସେପଟେ ଲେଟ୍ ହେଇବାରୁ ସେ ଟିକେ ରାଗୁଥିବ, କାହିଁକିନା ପୁଅ କିଛି ସମୟ ଦୂରକୁ ଛାଡ଼ିଲେ ତାକୁ ଭଲ ଲାଗେନି। ପୁଅ ଖାଇବୁ? ଆଣି ଆଉ ନବା ଘରକୁ।
ରାଗ କୁରକୁରି, ଏଇଟା ମସଲା କୁରକୁରି।
କୋଉଟା ନବୁ ପୁଅ?
ଏଇଟା ନେବୁ? ଆଁ, ଏଇ ଏଇଠିକି ଆ। କୋଉଟା ନେବୁ? ଏଇଟା?
ସେଟା ଭଲ ନୁହଁ ଭାଇ, ସେଟା ରାଗଟା।
ରାଗଟା? ଏଇଟା ପୁରା ରାଗଟା ଲୋ। ହଉ ଭାଇ, ଏଇ ଦିଟା ନେଇଗଲି।
ସାଇ, ସାଇ, ଗାଡ଼ି ଆଉଛି। ଦୁଷ୍ଟ ହଉଛୁ ତୁ ନା? କୁରକୁରି ନେଲୁ, କଣ କରିବୁ? ହଉ ଚାଲ ଯିବା। ଭାଇ, ସେଠି କୁକୁର ସେଇଠି ତ ଆଉ ତଳେ ଆଉ। ଏଥର ଚାଲ ଭାଇ, ଆମେ ଘରକୁ ଯିବା।
ତ ଏବେ ଗୋଟେ ଭଡ଼ା ଆସିଲା, ତ ଭଡ଼ା ଯିବା ପାଇଁ ଲେଟ୍ ହେଲାଣି। ତାଙ୍କର କହିଥିଲେ ସକାଳୁ, ତ ପୁଅକୁ ନଣ୍ଡା କରିକି ଆଣୁ ଆଣୁକା ଲେଟ୍ ହେଇଗଲାଣି। ତ ଭାବିଲି ଏଇଠି ମୁଁ ଦାଦାଙ୍କ ସାଙ୍ଗରେ ତାଙ୍କ ଦାଦାଙ୍କ ସହିତ ବର୍ତ୍ତମାନ କହୁଛି ଘରକୁ ପଳାଇବେ। ତ ମୁଁ ଏବେ ଯାଉଛି, ଛୋଟ ଭଡ଼ାଟେ ଛାଡ଼ିକି କରିଦେଇକି ଆସିବି, କାହିଁକିନା ମୋ ପାଇଁ ହେଉଛି ମୋ କର୍ମ ବଡ଼ ତା ପାଇଁ। ତ ଏବେ ପୁଅ ମୁନା ଘରେ ଛାଡ଼ି ଦେଇ ଆସିବୁ। ପୁଅ, ଟାଟା କରିଦିଅ। ଏ ବରା ବୁନି ନେଇଯା ପୁଅ। ମୁନା, ମୁନା। ଆରେ ତ ସାଙ୍ଗମାନେ, ମନ ନଥିଲା ଘର ପାଇଁକି ଇଟିଲି, ବରା, ଘୁଗୁନି ନେଇକି ଆସିଥିଲି ସମସ୍ତେ ଖାଇବେ ବୋଲି। ତ ଏଇଟା ବି ମନ ନଥିଲା, ତ ଏଇଟା ଛାଡ଼ି ଦେଇଥିଲେ ଥଣ୍ଡା ହେଇଯାଇଥାନ୍ତା ଫେରେ ମୁଁ ଯାଇକି ଆସିଲା ବେଳକୁ। ତ ଏଇଟା ଦେଇଦେବା ମୁନାକୁ ଆମର, ଆମ ମୁନା ନେଇଯିବେ ଘରକୁ। ଆଉ ଆପଣମାନେ ବି ଏନ୍ଜୟ କରିଥାନ୍ତୁ। ମନ ନଥିଲା ଘର ପାଇଁ, ଆଜି ହେଉଛି କିସ୍ତି, ତ କିସ୍ତି ଦେବାକୁ ପଡ଼ିବ। ଯେମିତି ଖାଅ ବା ଖାଅ, ପିଅ ନ ପିଅ, କିନ୍ତୁ କିସ୍ତିଟା ନିହାତି ଦେବା ଦରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି 2 ଘଣ୍ଟା ହେଇଗଲାଣି, ତଥାପି ଏପର୍ଯ୍ୟନ୍ତ ଭାଇଙ୍କର କାମ ସରିଲାନି, ମେଡ଼ିକାଲ କାମ। ତ ଏବେ ବି ଗାଡ଼ି ବି ଜାମ୍ ହେଇଗଲାଣି। ତ ଆପଣମାନେ ଦେଖୁଛନ୍ତି, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭାଇଙ୍କର କାମ ସରିଲାନି, ମେଡ଼ିକାଲ କାମ ସରିନି। ତ ଦିନ ଆସି 11ଟା 15 ହେଲାଣି, କିନ୍ତୁ ଖାଇବା ଏପର୍ଯ୍ୟନ୍ତ ମୋ ପାଇଁ ହେଲାନି। କାହିଁକିନା କାଲି ବି ଏମିତି ମୁଁ ହଇରାଣ ହେଇଥିଲି, କାଲି ବି ଏମିତି ଭଡ଼ାରେ ଯାଇଥିଲି ସିରିୟସ୍ କାମରେ, ତ ଖାଇବା ଲେଟ୍ ହେଇଗଲା। ତ ଆମ ଲାଇଫ୍ ହିଁ ଏମିତି। କାଲି ଖାଇବା ଏମିତି 11ଟା ହେଇଥିଲା, 12ଟା 12:30 ହେଇଗଲା ଖାଇବା, ସକାଳ ଖାଇବା। ତ ଆଜି ବି ଆସି 11ଟା 15 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖାଇବା ନାହିଁ। ଆଉ କୁନୁଙ୍କ ସାଙ୍ଗରେ ଟିକେ କଥା ହେବା, ଆଉ କୁନୁ କ'ଣ ରିଆକ୍ସନ୍ ନେଉଛନ୍ତି ଦେଖିବେ, କାହିଁକିନା ସେ ରାଗରେ ପୁରା ତମତମ ହେଇଯାଇଥିବ। କ'ଣ ପାଇଁ ନା କାଲି ବି ଖାଇବା ଲେଟ୍। ସେ ଖାଇବା ଟିକେ ଲେଟ୍ ହେବ ମାନେ ସେ ଯେମିତି ହଉ ଘରକୁ ଗଲା ମାନେ ରାଗିଯିବ, ଖାଇବା ପିଇବା ଠିକ୍ କରୁନ କ'ଣ ପାଇଁ, ଖାଇବ ଠିକ୍ରେ। କିନ୍ତୁ ସେ ଟିକେ ବୁଝିପାରେନି। ତ ଭାଇନା କ'ଣ କହୁଛନ୍ତି?
ମୁଁ କହିଲି ଆଶୀର୍ବାଦ, ବ୍ରାହ୍ମଣ ଲୋକ ତ ଆଶୀର୍ବାଦ କରିଦେଲି।
ତ ଯାହା ହଉ, ବ୍ରାହ୍ମଣ ଲୋକ ତ ଆଶୀର୍ବାଦ କରିଦେଲେ। ତ ମତେ
ବାଲି କପିଳେଶ୍ୱର, ଲୋକନାଥ ମହାଦେବ, ତ୍ରିନାଥ ଠାକୁର ମହାପ୍ରଭୁ, ମା ଜାଗେଶ୍ୱରୀ ଠାକୁରାଣୀ, ବଜରଙ୍ଗୀ ବାଲି, ଜୟ ଦରିଆ ମହାବୀର, ସତ୍ୟ ମହାବୀର, ସିଦ୍ଧ ମହାବୀର, ସଙ୍କଟ ମୋଚନ ସର୍ବସର୍ବମାନ ଠାକୁର ଦେବତା ମହାପ୍ରଭୁ।
ତ ଏବେ ମୁଁ ଏଇଟା କିଣିକି ନେଇକି ଆସିଥିଲି। ଭାବିଥିଲି ଏଇ କେକ୍ଟା ପୁଅ ପାଇଁ ନେଇକି ଯିବି, ମୁଁ ଖାଇନାହାନ୍ତି, ତଥାପି ଭାବିଥିଲି ପୁଅ ପାଇଁ ଏଇଟା ନେଇକି ଯିବି। ତ ଏଇଟା ଯାଉଛି ଦୋକାନରେ ଫେରେଇବି, ଆଉ ମଉସାଙ୍କ ପାଇଁ 10 ଟଙ୍କାଟା ଆଣିବି, କାହିଁକିନା ମଉସା କହୁଛନ୍ତି ଚାହା ପିଇବେ। ତ ଦେଇଦେବା ମଉସାଙ୍କୁ 10 ଟଙ୍କାଟେ। ତ ଆମ ପାଖରେ ତ ଅଧିକା କିଛି ନାହିଁ, ତ ଆମେ ଯେତିକି ହେଇପାରେ ସେତିକି କରିବା। ତ ଏବେ ମୁଁ ଯାଉଛି, ଏଇଟା ଫେରେଇବି, ଦୋକାନରେ ଫେରେଇବି, ତାପରେ 10 ଟଙ୍କାଟା ଆଣିବି, ମଉସାଙ୍କୁ ଦେବି। 10 ଟଙ୍କାଟି ନେଇକି ଆସିଛି। ତ ଏବେ ମଉସାଙ୍କୁ 10 ଟଙ୍କାଟା ଦେବା, କାହିଁକିନା ମୋ ପାଖରେ ବି ଆଉ ଟଙ୍କାଟା ନାହିଁ। ଭାବିଥିଲି ପୁଅ ପାଇଁ ନେଇକି ଯିବି, ତ ଏବେ ମଉସାଙ୍କୁ ଦେଇଦେଲି 10 ଟଙ୍କାଟେ। ତ ଦେଖିବା, ଯିବା ହାରି ଘରକୁ। ଫାଇନାଲି ଏବେ ଗାଧୁଆ ସରିଯାଇଛି। ଭାବିଥିଲି ଆସିକି କୁନୁଙ୍କ ଠାରୁ କିଛି ରିଆକ୍ସନ୍ ନେବି, ଖାଇନି ବୋଲି ପଚରା ପଚରି କରିବେ ବୋଲି, କିନ୍ତୁ କୁନୁ ସେଇଟା ପଚରା ପଚରି ନ କରି ବର୍ତ୍ତମାନ ସେ କହିଲେ କି ପୁଅକୁ ଧର ଆଉ ମୋର ଟିକେ କାମ କରିବି। ତ ମୋତେ ଟିକେ ରାଗ ଲାଗିଲା। ତ ଭାବିଲି ମୋତେ ଖାଇବା କଥା ନ ପଚାରି କ'ଣ ପାଇଁ ହଠାତ୍ କିନି, ମୁଁ ଯେତେ ଏପର୍ଯ୍ୟନ୍ତ ନଥିଲି, 12ଟା 12:30 ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପୁଅ ଥିଲା, କିନ୍ତୁ ମୁଁ ଆସି ପହଞ୍ଚୁ ପହଞ୍ଚୁକା ସାଙ୍ଗେ ସାଙ୍ଗେ ମୋତେ କହିଲେ କି ତୁମେ ପୁଅକୁ ଟିକେ ଧର। ତ ମୁଁ ମୋତେ ଖାଇବା ଖାଇନଥିଲି, ତ ସେଥିପାଇଁ ଟିକେ ରାଗ ଲାଗିଲା। ଟାଇମ୍ ଆସି ହେଇଗଲାଣି ବର୍ତ୍ତମାନ 1:07। ତ ଖାଇବାକୁ ଦିଅ, ତ କ'ଣ କରିବା? ଏବେ କୁନୁ ଖାଇବା ପାଇଁ ନେଇକି ଆସୁଛନ୍ତି, ଦେଖନ୍ତୁ। ଏବେ ପଳେଇ ଆସିଲେ ଖାଇବା ପାଇଁ ନେଇକି। ତ ମୁଁ ଘଣ୍ଟାଏ ହେଲା ଆସି ପହଞ୍ଚିଲାଣି, କିନ୍ତୁ ଖାଇବା ପାଇଁ ଏବେ ନେଇକି ଆସୁଛନ୍ତି। ସେ ରାଗି ଯାଉଛି ଖାଲି କ୍ୟାମେରାଟା ଅନ୍ କରିଛି ବୋଲିକି, ତ ସେଥିପାଇଁ ସେ ଆସୁଛି, ହସି ଦେଉଛି, ନହେଲେ ତା ନାକ ଆଗରେ ଖାଲି ରାଗ ରାଗ ରାଗ। ତ ଏବେ କୁନୁ ଖାଇବା ପାଇଁ ନେଇକି ଆସିଛନ୍ତି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ବରା ଆଉ ଚପ୍, ଯାହାକୁ ସକାଳେ ନେଇକି ଆସିଥିଲି, କୁନୁ ଆଉ ବାପା, ବୋଉ, ଭଉଣୀ ସମସ୍ତେ ଖାଇବେ ବୋଲିକି ଯେଉଁ ଜିନିଷକୁ ଘରକୁ ପଠେଇଥିଲି, ତ ତାଙ୍କୁ ଖାଇବା ହେଇକି ବି ମୋ ପାଇଁ ବଳିଛି ବୋଧେ। ତାପରେ ଦେଖନ୍ତୁ ଡାଲମା ହେଇଛି। ଏ ଡାଲମାରେ କ'ଣ ଭଣ୍ଡା ଆଉ କଦଳୀ ଆଉ କ'ଣ?
ଅଣ୍ଡା ପଡ଼ିଛି।
ମୁଗ ଏମିତି। ମୁଁ ତାପରେ ଆପଣ ଜାଣିଥିବେ ଆମ ଦେଶୀ ଖାଦ୍ୟ ପ୍ରଥମ ହେଉଛି ଏଇଟା ହେଉଛି ଭାତ। ଆଉ ଆପଣମାନେ ତ ଖାଇନଥିବେ। ଆଉ ତ ସାଙ୍ଗମାନେ, କୁନୁ ବି ବର୍ତ୍ତମାନ ଖାଇନି। ବର୍ତ୍ତମାନ ମୁଁ ଯେତିକି ଶୁଣି ଜାଣିଲି ଯେ କୁନୁ ବି ବର୍ତ୍ତମାନ ଖାଇନି ସାଙ୍ଗମାନେ। ତ ମୋର ଭୁଲ ଥିଲା ବୋଧେ ମୁଁ ଆସିକି ତାପରେ ରାଗିବାର, କାହିଁକି ନା ସେ ଖାଇନି, ମୁଁ ଜାଣିନି। ମୁଁ କେମିତି ଜାଣିବି? ସେ ଘରେ ରହୁଛି। ତ ଯେତିକି ଘରେ ରହୁଛି ତୁ ଖାଇବାର ଥିଲା। ତ ପଖାଳ ଭାତ ନଥିଲା, କେବଳ ମୋ ପାଇଁ ବଞ୍ଚେଇକି ରଖିଥିଲା। ତ ମୋର ବୁଝିବାର ଟିକେ ଭୁଲ ରହିଯାଇଥିଲା। ତ ଏବେ ମୁଁ ଅପେକ୍ଷା କରିଛି କୁନୁକୁ। ତ କୁନୁ ଏବେ ଭାତ ଗାଳୁଛନ୍ତି। ଗରମ ଭାତକୁ ଗାଳି ଦେଲା ପରେ ଏଇ ଯେଉଁ ପଖାଳ ଭାତ ପାଣି, ଏଇ ପାଣିରେ, ପଖାଳ ପାଣିରେ ଆମେ ଗରମ ଭାତକୁ ରଖି ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ ଖାଇବୁ।
ଆଉ ସାଙ୍ଗମାନେ, ଏବେ ଆସିକି 2ଟା ବେଳ ହେଲାଣି। ବନାନ୍ତି ଡାକି ଡାକି ପୁରା ରାଗିକି ଶୋଇଛନ୍ତି ଦେଖନ୍ତୁ। ଆଉ ସେ ଟୋଟାଲି ଡାକିଲେ ଉଠୁନାହାନ୍ତି। ସେତେବେଳେ ଖାଇଲେ ସେମାନେ ଡାକୁଥିଲେ, କିନ୍ତୁ ମୁଁ କାମ କରୁଥିଲି ରୋଷେଇ। ସକାଳ ହେଉଛି ନଣନ୍ଦ ହେଉଛି ଆସିଛନ୍ତି, ତାଙ୍କର କୁଆଁର ନେଇକି ଆଜି ଅରୁଆ ରୋଷେଇ ହେବ, ପୁଣି ଉଷୁନା ଭାତ ଏମାନେ ଖାଇବେ। ସେଥିପାଇଁ ଅରୁଆ ଆଉ ଉଷୁନା ଅଲଗା ଅଲଗା କଲାବେଳକୁ ବହୁତ ଡେରି ହେଇଗଲାଣି। ଆଉ ଏମିତିରେ ବି ଇଟା ଚୁଲିରେ ଭଲସେ ଜାଳ ଜଳୁନି। ଆଉ ତାପରେ ହେଉଛି ଭାତ ସେଠୁ ସକାଳେ ସମସ୍ତେ ପଖାଳ ଯେତିକି ଖାଇବା କଥା ଖାଇ ଦେଇଥିଲେ। ପଖାଳ ଆଉ ବେଶୀ ନଥିଲା, ସେଥିପାଇଁ ଅଳ୍ପ ଦୁଇଟା ଯେଉଁ ଥିଲା ଯେତିକି ବନାତିଙ୍କ ପାଇଁ ରଖିଦେଇଥିଲି, କାହିଁକିନା ସେ ପଖାଳ ଭାତ ଖାଇବେ, କିନ୍ତୁ ଜଳଖିଆ ଖାଇକି ରହିପାରିବେନି। ସେଥିପାଇଁ ମୁଁ ହେଉଛି ବରା ପକୋଡ଼ି ପଠେଇଥିଲେ, ମୁଁ ସେୟାକୁ ଖାଇ ଦେଇଥିଲି। ଆଉ ଭାତ ଯେତିକି ଥିଲା ବନାତି ଖାଇଥିଲେ। ତାପରେ ହେଉଛି ଭାତ ଗାଳିଲା ବେଳକୁ ମୋତେ ଡାକୁଥିଲେ ଖାଇବା ପାଇଁ, ମୁଁ କିନ୍ତୁ ଆସିପାରିଲିନି, କାହିଁକିନା ବାପା ବୋଉ ସେତେବେଳେ ଗାଧେଇକି ଆସିଲେଣି, ଭାତ ହେଇନଥିଲା। ମୁଁ ଗାଳିକି ସେଠୁ ଭାତ ତାଙ୍କ ପାଇଁ ବାଢ଼ିକିରି ଖାଇବାକୁ ଦେଇ ସେଠୁ ତାଙ୍କୁ ଖାଇବାକୁ ଦେଇ ସେ ଆସିଲା ବେଳକୁ 2ଟା ହେଲାଣି। ଆସିଲା ବେଳକୁ ଆଉ ମୁଁ ଯେତେବେଳେ ତାଙ୍କୁ ଡାକୁଛି, ସେ ଯେତେବେଳେ ଶୁଣୁନାହାନ୍ତି ଟୋଟାଲି, ରାଗିକି ଯେତେବେଳେ ଶୋଇଛନ୍ତି ଯେ। ଆଉ ବନାତି ଆଉ
ବିଶ୍ୱାସ କରନ୍ତୁ, ମାନେ ଖାଇବା ପାଇଁ କି ମୁଁ ଅପେକ୍ଷା କରି କରି ଗଲି ସେଠି ଗଲା, ହଁ ବାପା ବୋଉକୁ ଦେଲା। ତଥାପି ମୁଁ ଏଠି ଅପେକ୍ଷା କରି ବସିଲି, ସେ ଆଇଲାନି। ତାପରେ ଆସିଲା, ତାହେଲେ କହୁଛି ତୁ ତ କହିକି ହେଲେ ବୁଝେଇ ପାରିବୁ, ବୁଝଉନୁ। ତ ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ ଛେଳି ଛୁଆକୁ ଆମର କୁରିମି ଔଷଧ ଦିଆହେଇଥିଲା। ତ କୁରିମି ଔଷଧ ଦେବା ପୂର୍ବରୁ ଟନିକ୍ ଦିଆ ହୁଏ, କିନ୍ତୁ ଯେଉଁ ଛେଳିର ଗୋଡ଼ ଭାଙ୍ଗି ଯାଇଥିଲା, ଆମେ ଯାଇଥିଲୁ ଟନିକ୍ ଆଣିଥିଲୁ, କିନ୍ତୁ ଡକ୍ଟର କ'ଣ କଲେ ନା କେବଳ କହିଲେ ଟନିକ୍ ଇଏ ବଟିକା ଦେଇଦେବାକୁ ଖଣ୍ଡେ ଖଣ୍ଡେ, ଛୋଟ ଛୁଆଙ୍କୁ ଖଣ୍ଡେ ଖଣ୍ଡେ, ତ ବଡ଼ ଛୁଆକୁ ଗୋଟା। ତ ଆମେ ଦେଇଦେଲୁ, ଠିକ୍ ଅଛି। ତାପରେ ଘରେ ବୋଉ ସେୟା ବି କରିଛି, ଟନିକ୍ ଔଷଧ ସମସ୍ତଙ୍କୁ ଦେଇଦେଇଛି, ମାନେ ବଟିକା ଦେଇଦେବା କାରଣରୁ ବିଶ୍ୱାସ କରିବେନି ସାଙ୍ଗମାନେ, ସେ ଯେଉଁ ଛେଳିଟାର ଗୋଡ଼ ଭାଙ୍ଗି ଯାଇଥିଲା, ତ ସେ ଛେଳିର ଗୋଡ଼ ଖରାପକୁ ଆଡ଼େ ସେ ଯେଉଁ ମେଡ଼ିସିନ କୁରିମି ବଟିକାଟା ଖାଇ ଦେଇଛି। ତ ସେଥିପାଇଁ ସାଙ୍ଗ ସେ ପୁରା ଦୁର୍ବଳ ହେଇଯାଇଛି, ତ ସେଥିପାଇଁ ପଡ଼ିଯାଇଛି। ଏବେ ବୋଉ ବର୍ତ୍ତମାନ ମୋ ଉପରେ ରାଗିକି ପୁରା ତମ ତମ କହୁଛି କି ଛେଳି ଛୁଆ ସବୁ ମରିଯିବେ, ମରିଯିବେ, ମରିଯାଆନ୍ତୁ, ଭଲ ହେବ, ସମସ୍ତେ ଖୁସି ହେଇଯିବେ। ତ ମୁଁ କହିଲି କ'ଣ ହେଇଛି ନା କ'ଣ ହେଇଛି କ'ଣ, କେଉଁ ଡକ୍ଟର ପାଖକୁ ଯାଇଥିଲୁ, କେଉଁ ଡକ୍ଟର କ'ଣ ଲେଖିଥିଲା? ତ ମୁଁ କହିଲି କ'ଣ ଡକ୍ଟର ତ ଯାହା ଲେଖିଲା ମୁଁ ସେଇଆ କହିଲି, ତାହେଲେ ମୋର ଫେର କ'ଣ ଭୁଲ ରହିଲା? ତ ଫେର ମୁଁ ସେଇଠୁ ଭାବିଲି ରାଗିବାଟା ଠିକ୍ ହେଉନି, ତ ଯିଏ ଯେମିତି ସେ ସେମିତି ରାଗିଲେ କିଛି ହେବନି। ତ ମୁଁ ଭାବୁଛି ଏବେ ଯାଉଛି ଯିବି ମାର୍କେଟ। ତ ଏବେ ଗାଡ଼ି ତ ନାହିଁ, କାହିଁ ସୁବିଧା ହେଉନି। ତ ଭାବିଛି ଆଜି ସାଇକେଲରେ ଯିବି, ଆଉ ସାଇକେଲରେ ଯିବା ମଜା ଅଲଗା। କ'ଣ ସାଙ୍ଗମାନେ, ଠିକ୍ ନା? ତ ମେଡ଼ିସିନ ନେଇ ଆସିଲେ ବୋଉଙ୍କ ମନ ଖୁସି ହେଇଯିବ, ଆଉ ଆମ ଉପରେ ବି ରାଗିବେନି, ଆଉ ଆମ ମନ ବି ଖୁସି ରହିବ। ସେ ରାଗୁଛି ଆମ ଉପରେ, ମୋ ଉପରେ ରାଗୁ, ମୋର କିଛି ଯାଏ ଆସେ ନାହିଁ। ତ ମୁଁ ଯେମିତି ସେମିତି ରହିବି। ତ ସାଙ୍ଗମାନେ, ତ ଆଜି ମୁଁ ମେଡ଼ିସିନ ଆଣିବା ପାଇଁ ଯିବା ବାଟରେ ତ ମେଡ଼ିସିନ କିଣା ସରିଥିଲା, କିନ୍ତୁ ଘରକୁ ଆସି ଦେଖିଲା ବେଳକୁ ଛେଳି ଛୁଆଟି ମରିଯାଇଥିଲା। ତ ମନ ଟିକେ ଭଲ ନଥିଲା, ତ ଭାବିଲି ଆପଣମାନଙ୍କୁ ଆଉ କ'ଣ ଜଣେଇବି, ତ ଭଲ ଲାଗିଲାନି। ତ ବର୍ତ୍ତମାନ ଟିକେ ଭଲ ଲାଗିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆଉ ଆପଣମାନେ କମେଣ୍ଟ କରି ଜଣେଇବେ, ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।